ବର୍ତ୍ତମାନ ଦେଖିପାରୁଛନ୍ତି ତ, ଏଗୁଡ଼ା ବର୍ତ୍ତମାନ ଟିକେ ଧୋଇତେ ପଡ଼ିବ। ବର୍ତ୍ତମାନ ଟିକେ ଘର ଗୁଡ଼ା ସବୁ ଧୋଇବାକୁ ପଡ଼ୁଛି, ଦେଖିପାରୁଛନ୍ତି। ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ସ୍ବାଗତ କରୁଛି। ତ ଆଜି ଟିକେ ଆମର ଘର କାମ ସବୁ କରାଯାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇ ପଛରେ ଯିଏ ଆସିବେ ବର୍ତ୍ତମାନ ସିଏ କ୍ୟାମେରା ଧରିବ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଭାତ ସବୁ ବସେଇଛି, ଧୋଇକି ସବୁ ବସେଇଛି। ଆଉ ଧୋଇଲା ବେଳେ ତ ମୋବାଇଲଟା ଆଣିନଥିଲି, ତେଣୁ ବସେଇଛି। ଏପଟେ ନିଆଁ ବି ଜଳେଇଛି, ଦେଖିପାରୁଛନ୍ତି। ଆଉ ଏଇ ଘରର ପାଣି ଗୁଡ଼ା ଢାଳିଛି। ଏପଟେ ଆମର ଜେଜେମା ବସିଛନ୍ତି, ତାଙ୍କର ଟିକେ ଦେହ ଖରାପ ନାହିଁ, ସେଥିପାଇଁ ଆମକୁ ରୋଷେଇ କରିବାକୁ ଟିକେ ପଡ଼ୁଛି। ଆଉ ହାଣସମ ଇଏ ଝୁଲା ଜପା ସନମ ଦାୟୁ କାଜି ଝୁଲା ଜପା ସନମ। ଆଉ ଦେଖିପାରୁଛନ୍ତି, ତାଙ୍କର ଟିକେ ଦେହର ଅବସ୍ଥା ଠିକ୍ ଠିକ୍ ନାହିଁ, ତେଣୁ ଆମକୁ ନିଜେ ରୋଷେଇ କରିବାକୁ ଟିକେ ପଡ଼ୁଛି। ଆଉ ଇଏ ହେଉଛି ଆମ ସାନ ଭାଇ, ତେଣୁ ସିଏ ବର୍ତ୍ତମାନ କ୍ୟାମେରା ଧରିବ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଧୋଇବା ହେବ। ଆଉ ଏଇଠି ସବୁ ପାଣି ବାଲ୍ଟି ଦେଖିପାରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଛନ୍ତି, ତ ଏଗୁଡ଼ା ବର୍ତ୍ତମାନ ଟିକେ ଧୋଇତେ ପଡ଼ିବ। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ଥାଳି। ପରିସ୍ଥିତି ଏମିତି ଆସେ ଦିନେ ଦିନେ, ଏଗୁଡ଼ା ସବୁ ଧୋଇତେ ବି ପଡ଼େ, ମାଜିବାକୁ ବି ପଡ଼େ। ଆଉ ଦେଖିପାରୁଛନ୍ତି, ଧୁଆ ଚାଲିଛି। ଆଉ ସେପଟେ ତ ରୋଷେଇ ଚାଲିଛି, ଦେଖିପାରୁଛନ୍ତି। ଏମିତି ଦିନେ ଦିନେ ଘରର ଅସୁବିଧାରେ ପଡ଼ିଲେ, ଘର ଲୋକ ଅସୁବିଧାରେ ପଡ଼ିଲେ ଏମିତି ସବୁ ଟିକେ କାମ କରିବାକୁ ପଡ଼େ। ଆଉ ଦେଖିପାରୁଛନ୍ତି, ସବୁ ହେଲା। ତ ବର୍ତ୍ତମାନ ଧୋଇ ସାରିଲେ ଦେଖିପାରୁଛନ୍ତି। ତ ୟା ପରେ ବର୍ତ୍ତମାନ ଚାଉଳ ପକାଇତେ ପଡ଼ିବ। ତ ବର୍ତ୍ତମାନ ଦେଖିପାରୁଛନ୍ତି ଚାଉଳ, ଆଉ ଏଗୁଡ଼ାକୁ ବର୍ତ୍ତମାନ ଏଗୁଡ଼ା ଏଇ ଚାଉଳ ଗୁଡ଼ାକୁ ଧୋଇତେ ପଡ଼ିବ। ଆଉ ବର୍ତ୍ତମାନ ଟିକେ ପାଣି ଢାଳିତେ ପଡ଼ିବ। ତ ବର୍ତ୍ତମାନ ଏଗୁଡ଼ାକୁ ଧୋଇତେ ପଡ଼ିବ, ତ ସେଇଠି ଯାଇତେ ପୁଣି ପଡ଼ିବ। ତ ବର୍ତ୍ତମାନ ଚାଉଳ ଗୁଡ଼ାକୁ ଟିକେ ଧୋଇତେ ପଡ଼ିବ, ଭଲସେ ଟିକେ ଧୋଇତେ ପଡ଼ିବ। ତ ବର୍ତ୍ତମାନ ଟିକେ ପାଣି ଗୁଡ଼ାକୁ ଟିକେ ଢାଳିତେ ପଡ଼ିବ। ତାପରେ ଆଉ ଥରେ ଟିକେ ପାଣି ଢାଳିଦେବା। ବର୍ତ୍ତମାନ ଆମର ଚାଉଳ ଗୁଡ଼ା ପୁରା ଫ୍ରେଶ୍ ହେଇଗଲା।
ଦେଖିପାରୁଛନ୍ତି, ଚାଉଳ ଗୁଡ଼ା ବର୍ତ୍ତମାନ ପୁରା ଫ୍ରେଶ୍ ହେଇଗଲାଣି। ବର୍ତ୍ତମାନ ଚାଉଳ ଗୁଡ଼ା ପକାଇତେ ପଡ଼ିବ। ତ ବର୍ତ୍ତମାନ ସବୁ ଚାଉଳ ପକାଇ ଦେଖିପାରୁଛନ୍ତି। ଆଉ ତ ବର୍ତ୍ତମାନ ଚାଉଳ ପୁରା ପକାଇ ସାରିଲି। ଆଉ ଏପଟେ ଜେଜେମା ବସିଛନ୍ତି, ଝାଙ୍କୁଡ଼ି ମାରିତେ ପଡ଼ିବ। ଥାଳିଟା କୁଆଡ଼େ ଗଲା? ତ ବର୍ତ୍ତମାନ ଟିକେ ଘର ଘର ସବୁ ଝୋଟେଇବାକୁ ପଡ଼ୁଛି, ଦେଖିପାରୁଛନ୍ତି। ଆଉ ଦେଖିପାରୁଛନ୍ତି, ଟିକେ ଘୁଞ୍ଚି ଘୁଞ୍ଚି ଯା କ୍ୟାମେରାମ୍ୟାନ୍ ବାଲା, ସେପଟକୁ ଟିକେ ଯା। ଦିନେ ଦିନେ ଏମିତି ବି କାମ କରିବାକୁ ପଡ଼େ। ଆଉ ତେଣୁ ଆଜି ମୋର ପାଳି ସେମିତି ପହଞ୍ଚିଛି, ତେଣୁ କାମ ବି ଚାଲିଛି। ତ ଫାଇନାଲ୍ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଝୋଟେଇ ସାରିଲି। ଆଉ ଏଗୁଡ଼ା ସବୁ ବହୁତ ପତ୍ର ସବୁ ପଡ଼ିଥିଲା, ଆଉ ଏପଟରେ ସବୁ ଝୋଟେଇ ସାରିଲି। ଆଉ ଇଏ ହେଉଛି ଆମର କ୍ୟାମେରାମ୍ୟାନ୍। ବହୁତ ଜୋର ଥକା ଲାଗିଲା। ତ ଫାଇନାଲି ବର୍ତ୍ତମାନ ଝାଡ଼ୁ କାମ ଶେଷ ହେଇଗଲା। ଆଉ ଭାତ ତ ସିଝିବା ଚାଲିଛି। ଭାତ ସିଝିଗଲେ ତାକୁ ପୁଣି ଶୁଖିଲା ଭାତ କରତେ ପଡ଼ିବ। ଆଉ ଆଳୁ ଭାତରେ ଦିଆହେଇଛି, ତାକୁ ପୁଣି ଆଳୁକୁ ଚକଟିବାକୁ ପଡ଼ିବ। ଆଜି ସେମିତି ତରକାରୀ ତ ହେବାର ନାହିଁ, ବାସ୍ ଆଳୁକୁ ଟିକେ ଚକଟିକି ଖାଇବାର ଅଛି। ତ କେଉଁ ସମୟରେ କେଉଁ ଭଳିଆ ପରିସ୍ଥିତି ବି ଆସିପାରେ, କହିପାରିବା ନାହିଁ। ତେଣୁ ସବୁ ଜିନିଷ, ସବୁ ପ୍ରକାର କାମ ଶିଖିଥିବା ଦରକାର। ରୋଷେଇ ହେଉ, ବେଲା ବାସନ ହେଉ, ସବୁ ପ୍ରକାର କାମ ଶିଖିଥିବା ଦରକାର, ଯାହାଫଳରେ କି ଯେଉଁ ସମୟରେ ଆସେ ଆମେ ତାକୁ ପରିସ୍ଥିତିକୁ ସାମ୍ନା କରିପାରିବା। ତ ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଛି। ଏମିତି ପରିସ୍ଥିତି ଆସିଲେ ବି ରୋଷେଇ କରିବାକୁ ପଡ଼ିବ, କ'ଣ କ'ଣ ସବୁ କରିବାକୁ ପଡ଼ିବ, ସେଇଟା ତ ଆପଣମାନେ ଜାଣିଛନ୍ତି। ଏଇଟା ଗୋଟେ ଲହରୀ, ଯେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସେମିତି ସମସ୍ତଙ୍କ ଜୀବନରେ ଚାଲିଥାଏ। ତ ମୋ ଜୀବନରେ ବର୍ତ୍ତମାନ ଆସିଛି, ଆଉ ଦୁଃଖ ଲାଗିଥିଲେ ବି ଆଉ କ'ଣ କରିବି, ନ ଦେଖେଇକି ତେଣୁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣମାନଙ୍କୁ ସାମ୍ନାରେ ଭିଡ଼ିଓ ବନାଇବା ପାଇଁ କି ଦେଖାଇବା ପାଇଁ ନୁହେଁ, ଏଇଟା ରିଏଲ୍ ଲାଇଫ୍ରେ ଚାଲିଛି। କିଛି ଦିନ ଚାଲିଛି, ପୁଣି ଏଇ ସମସ୍ୟା ପୁଣି ଫେରିବ। ତ ଆଶା କରୁଛି ଆପଣମାନେ ସପୋର୍ଟ ଏବଂ ସହଯୋଗ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।